ଜୟ ଜଗନ୍ନାଥ। ଜଣେ ସଧବା ନାରୀର ବହୁତ ମୂଲ୍ୟବାନ ଜିନିଷ ହେଉଛି ସିନ୍ଦୁର। ସିନ୍ଦୁର ଜଣେ ସଧବା ନାରୀ ଯେତେ ଅଳଙ୍କାର ଧାରଣ କରିଥାଉ, ନିଜକୁ ଯେତେ ସୁନ୍ଦର କରି ସଜେଇଲେ ମଧ୍ୟ ସେତିକି ସୁନ୍ଦର ଦେଖାଯାଏ ନାହିଁ। ଯେତେବେଳେ ସେ ସିନ୍ଥିରେ ସିନ୍ଦୁର ଲଗାଏ, ତାର ସୌନ୍ଦର୍ଯ୍ୟ ବଢ଼ିଯାଇଥାଏ। ଜଣେ ବିବାହିତ ନାରୀ ସିନ୍ଦୁର ଲଗାଏ, ସେ ବହୁତ ସୁନ୍ଦର ଦେଖାଯାଏ। ଆଜିର ଭିଡ଼ିଓରେ ଜାଣିବା ସିନ୍ଦୁର କିପରି ଲଗାଇବେ, କେଉଁ କେଉଁ ସ୍ଥାନରେ ଲଗାଇବେ, କେଉଁ କାଠିରେ ସିନ୍ଦୁର ଲଗାଇବେ, ଋତୁସ୍ରାବ ସମୟରେ ସିନ୍ଦୁର ଲଗାଇବେ ନା ନାହିଁ। ଆଜିର ଭିଡ଼ିଓରେ ଏସବୁ ପ୍ରଶ୍ନର ଉତ୍ତର ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆସନ୍ତୁ ଜାଣିବା ସିନ୍ଦୁର କିପରି ଲଗେଇବେ। ଆପଣମାନେ ଗାଧୋଇ ସାରିକି ସିନ୍ଦୁର ଲଗେଇବେ। ସକାଳେ ଉଠିକି ମୁହଁ ଧୋଇକି ସିନ୍ଦୁର ଲଗାନ୍ତୁ ନାହିଁ, ଗାଧୋଇ ସାରିକି ସିନ୍ଦୁର ଲଗାନ୍ତୁ। ସନ୍ଧ୍ୟାରେ ମଧ୍ୟ ଆପଣ ସିନ୍ଦୁର ଲଗେଇ ପାରିବେ। କେଉଁ କେଉଁ ସ୍ଥାନରେ ସିନ୍ଦୁର ଲଗେଇବେ, ଆସନ୍ତୁ ଜାଣିବା। ଏହି ଚାରୋଟି ସ୍ଥାନରେ ନିହାତି ଭାବରେ ସିନ୍ଦୁର ଲଗାନ୍ତୁ। ଏହି ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ଏହି ଚାରୋଟି ସ୍ଥାନରେ ନିହାତି ଭାବରେ ସିନ୍ଦୁର ଲଗାନ୍ତୁ। ସିନ୍ଦୁର ଲଗାଇବା ସମୟରେ ଏହି ଦେବୀମାନଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। ଆପଣଙ୍କର ସ୍ୱାମୀର କେବେ ବି ଅମଙ୍ଗଳ ହେବ ନାହିଁ। ଆପଣଙ୍କର ସ୍ୱାମୀର ଆୟୁଷ ବଢ଼ିବ, ସେ ଦୀର୍ଘାୟୁ ହେବେ। ମଥାରେ, ସିନ୍ଥିରେ, କଣ୍ଠରେ ଓ ଶଙ୍ଖାରେ, ଏହି ଚାରୋଟି ସ୍ଥାନରେ ଆପଣ ସିନ୍ଦୁର ଲଗାନ୍ତୁ। ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ଆପଣ ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ସେହି ସମୟରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଲଗାନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ, ହେ ମା ଲକ୍ଷ୍ମୀ, ଆଦି ଅନ୍ନପୂର୍ଣ୍ଣା ନାରାୟଣୀ, ମୋ ସ୍ୱାମୀଙ୍କୁ କେବେ ଦରିଦ୍ରତାର ସମ୍ମୁଖୀନ ହେବାକୁ ନ ପଡୁ। ଯେଉଁମାନେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତି, ତାଙ୍କର ସ୍ୱାମୀଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ତାଙ୍କର ସ୍ୱାମୀର କେବେ ବି ଅମଙ୍ଗଳ ହୋଇନଥାଏ। ମନେ ରଖନ୍ତୁ, ସିନ୍ଥିରେ ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି, ସେହି ସମୟରେ ମା ଲକ୍ଷ୍ମୀଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରନ୍ତୁ। କପାଳ ମଧ୍ୟେ ଚଣ୍ଡିକା। କପାଳେ ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ମା ଚଣ୍ଡୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। ହେ ମା ଚଣ୍ଡୀ, ମୋ ସ୍ୱାମୀଙ୍କୁ କୌଣସି ଦୁଃଖ କଷ୍ଟ ନ ଦେବ, କୌଣସି ରୋଗ କଷ୍ଟ ନ ଦେବ, ମୋ ସ୍ୱାମୀକୁ ସବୁବେଳେ ଖୁସିରେ ରଖିଥିବ। ଏହା ମା ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିବେ। କଣ୍ଠ ମଧ୍ୟେ ତୁ ସରସ୍ୱତୀ। କଣ୍ଠରେ ସିନ୍ଦୁର ଲଗାଇବା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। ହେ ମା ସରସ୍ୱତୀ, କେବେ ବି ମୋ ସ୍ୱାମୀଙ୍କ ପ୍ରତି ମୋ ପାଟିରୁ କଟୁ ଭାଷା ନ ବାହାରୁ, ମୋ ସ୍ୱାମୀଙ୍କୁ କଷ୍ଟ ଦେଲା ଭଳି କଥା ଯେମିତି ମୋ ପାଟିରୁ ନ ବାହାରୁ। ଜଣେ ପତିବ୍ରତା ନାରୀ କେବେ ବି ନିଜ ସ୍ୱାମୀଙ୍କୁ କଷ୍ଟ ଦେବାକୁ ଚାହେଁ ନାହିଁ। ଯେତେବେଳେ ଆପଣ କଣ୍ଠରେ ସିନ୍ଦୁର ଲଗାଉଛନ୍ତି, ସେଇ ସମୟରେ ମା ସରସ୍ୱତୀଙ୍କୁ ନିହାତି ଭାବରେ ସ୍ମରଣ କରନ୍ତୁ। ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ଯେତେବେଳେ ଆପଣ ଶଙ୍ଖାରେ ସିନ୍ଦୁର ଲଗାଇବା ସମୟରେ ମା ସାବିତ୍ରୀଙ୍କୁ ସ୍ମରଣ କରିବେ, ମାଙ୍କୁ ପ୍ରାର୍ଥନା କରିବେ, ମୋ ଶଙ୍ଖା ବଜର ଥାଉ, ମୋ ସ୍ୱାମୀର ଆୟୁଷ ବଢୁ, ଦୀର୍ଘାୟୁ କର ମୋ ସ୍ୱାମୀଙ୍କୁ। ସିନ୍ଦୁର ଲଗାଇବା ସମୟରେ ଏତିକି ପ୍ରାର୍ଥନା କରିବେ, ହେ ମହାବାହୁ, ଏହି ସିନ୍ଦୁର ମୋ ମଥାରେ ମୋ ମରିବା ଯାଏ ରହିଥାଉ। ମୁଁ ମଲା ପରେ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ନେଇ ଯେମିତି ମୁଁ କୋକେଇରେ ଯିବି ମଶାଣିକୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କର। ଏତିକି ପ୍ରାର୍ଥନା କଲେ ବହୁତ ଶୁଭ, କେବେ ବି ବିଧବା ଯନ୍ତ୍ରଣା ଭୋଗ କରିବାକୁ ପଡ଼ିନଥାଏ। ଏବେ କେତେକ ଲୋକ କାନରେ ମଧ୍ୟ ସିନ୍ଦୁର ଲଗାଉଛନ୍ତି। ଏବେ ଯେଉଁ କାନରେ ସିନ୍ଦୁର ଲଗାଉଛନ୍ତି, ତାହା ଅମଙ୍ଗଳ ହୋଇଥାଏ। ଯେଉଁମାନେ ତନ୍ତ୍ର ପୂଜା କରିଥାନ୍ତି, ସେମାନେ କାନରେ ଏବଂ ନାଭିରେ ସିନ୍ଦୁର ଲଗେଇଥାନ୍ତି। ଆପଣମାନେ ଯଦି ତନ୍ତ୍ର ପୂଜା କରୁଛନ୍ତି, ତାହେଲେ ସିନ୍ଦୁର ଲଗାନ୍ତୁ। ଯଦି ତନ୍ତ୍ର ପୂଜା କରୁନାହାନ୍ତି, ତାହେଲେ କାନରେ ସିନ୍ଦୁର ଲଗାନ୍ତୁ ନାହିଁ। ଆମେ ଚାରୋଟି ଜାଗାରେ ସିନ୍ଦୁର ଲଗାଉଛେ: ସିନ୍ଥିରେ, ମଥାରେ, କଣ୍ଠରେ ଓ ଶଙ୍ଖାରେ। ଚାରୋଟି ଦେବୀଙ୍କୁ ସୁମରଣ କରି ଆମେ ସିନ୍ଦୁର ଲଗାଉଛେ। କାନରେ କେଉଁ ଦେବୀଙ୍କୁ ସୁମରଣ କରି ସିନ୍ଦୁର ଲଗାଉଛନ୍ତି, ମୋତେ କମେଣ୍ଟ ନିଶ୍ଚୟ କହିବେ। ଆପଣମାନେ ଦେଖିଥିବେ, ଆପଣଙ୍କ ମା, ଜେଜେମା ଏମାନେ କ'ଣ କେବେ କାନରେ ସିନ୍ଦୁର ଲଗାଉଥିଲେ କି? ମା ଦୁର୍ଗା ବା ପ୍ରତ୍ୟେକ ଦେବୀ ମନ୍ଦିରକୁ ଯାଇ ଦେଖନ୍ତୁ, ତାଙ୍କ କାନରେ ସିନ୍ଦୁର ଲାଗିଛି କି? କାନରେ ସିନ୍ଦୁର ଲଗାନ୍ତୁ ନାହିଁ। ଯେଉଁମାନେ ସ୍ୱାମୀର ମଙ୍ଗଳ ଚାହୁଁଛନ୍ତି, ସେମାନେ କାନରେ ସିନ୍ଦୁର ଲଗାନ୍ତୁ ନାହିଁ। କେଉଁ କାଠିରେ ସିନ୍ଦୁର ଲଗାଇବେ, ଆସନ୍ତୁ ଜାଣିବା। ତୁଳସୀ କାଠିରେ ସିନ୍ଦୁର ଲଗାଇବେ। ତୁଳସୀ କାଠିରେ ସିନ୍ଦୁର ଲଗାଇଲେ ଅଧିକ ଶୁଭ ହେଇଥାଏ।
ସୁଖ ସମୃଦ୍ଧ ପ୍ରାପ୍ତ ହୋଇଥାଏ। ସ୍ୱାମୀର କୌଣସି ଅସୁବିଧା ହୁଏ ନାହିଁ। ଯଦି ଆପଣ ତୁଳସୀ କାଠିରେ ସିନ୍ଦୁର ଲଗାଉଛନ୍ତି, ତାହେଲେ ସ୍ୱାମୀର କୌଣସି ଅସୁବିଧା ହେବ ନାହିଁ। ଝିଙ୍କ କାଠିରେ ସିନ୍ଦୁର ଲଗାଇବା ଆହୁରି ଭଲ। ଯଦି ଆପଣଙ୍କ ପାଖରେ ଝିଙ୍କ କାଠି ଅଛି, ତାହେଲେ ଝିଙ୍କ କାଠିରେ ଆପଣ ସିନ୍ଦୁର ଲଗାନ୍ତୁ, ଅଧିକ ଶୁଭ ହେଇଥାଏ। ଏହି କାଠିରେ ସିନ୍ଦୁର ଲଗାନ୍ତୁ, ସ୍ୱାମୀ ପାଦରେ କଣ୍ଟା ବି ବାଜିବ ନାହିଁ। ଆଉ ଗୋଟିଏ ଅଛି, କୁମ୍ଭାଟୁଆ ପକ୍ଷୀର ବସାର କାଠି ଆଣିକି ଯଦି ଆପଣ ସିନ୍ଦୁର ଲଗାଇବେ, ତାହେଲେ ଅଧିକ ଶୁଭ ହୋଇଥାଏ ବୋଲି ବିବେଚନା କରାଯାଏ। କୁମ୍ଭାଟୁଆ ପକ୍ଷୀର ବସାର ଯେଉଁ କାଠି ଆଣିକି ଆପଣ ସିନ୍ଥିରେ ବା ମଥାରେ ସିନ୍ଦୁର ଲଗାଇବେ, ତାହେଲେ ଅଧିକ ଶୁଭ ହେଇଥାଏ, ସ୍ୱାମୀର ଆୟୁଷ ବଢିଥାଏ। ଋତୁସ୍ରାବ ସମୟରେ ସିନ୍ଦୁର ଲଗେଇବେ ନା ନାହିଁ? ସଧବା ନାରୀ କେବେ ବି ମଥା ଖାଲି କରିବା କଥା ନୁହେଁ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ସଧବା ନାରୀମାନେ କେବେ ବି ନିଜ ମଥା ଖାଲି ରଖିବା କଥା ନୁହେଁ। ଯଦି ମଥା ଖାଲି ରଖାଯାଏ, ତାହେଲେ ମଥା ଖାଲି ହୋଇଥାଏ ବୋଲି କୁହାଯାଇଛି। ଅନେକଙ୍କ ମନରେ ପ୍ରଶ୍ନ ଆସେ ଯେ ଯଦି ମଥା ଖାଲି କରିବାର କଥା ନୁହେଁ, ତାହେଲେ ମାସିକ ଧର୍ମ ସମୟରେ କାହିଁକି ସିନ୍ଦୁର ଲଗାଯାଏ ନାହିଁ? ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଯାଏ। ଆପଣ ଗୋଟିଏ ଅଲଗା ସିନ୍ଦୁର ଫରୁଆ ରଖିବେ। ସିନ୍ଦୁର ଫରୁଆ ନହେଲେ ମଧ୍ୟ ଅନ୍ୟ କୌଣସି ଏକ ଜାଗାରେ ଆପଣ ଅଲଗା ସିନ୍ଦୁର ରଖିବେ, ଯେଉଁ ସିନ୍ଦୁର କି ମାସିକ ଧର୍ମ ସମୟରେ ବ୍ୟବହାର କରିବେ। କେବଳ ମାସିକ ଧର୍ମ ସମୟରେ ହିଁ ସେହି ସିନ୍ଦୁର ବ୍ୟବହାର କରିବେ। ସିନ୍ଥି କେବେ ବି ଖାଲି ରଖିବେ ନାହିଁ। ଋତୁସ୍ରାବ ସମୟରେ ମଧ୍ୟ ଆପଣ ସିନ୍ଦୁର ଲଗାନ୍ତୁ, କିନ୍ତୁ ଅଲଗା ଗୋଟିଏ ଫରୁଆ ବା ଅନ୍ୟ ଜାଗାରେ ରଖିକି ଲଗେଇବେ। କେବଳ ମାସିକ ଧର୍ମ ସମୟରେ ହିଁ ସେହି ସିନ୍ଦୁର ବ୍ୟବହାର କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।